ମୁଁ ପ୍ରଥମେ ଅର୍ଗସକୁ ମୁଁ ପୂର୍ବ ବର୍ଷ ଆସିଥିଲି, ଏ ବର୍ଷ ଆସିଥିଲି ଯେ ସୁଯୋଗ ଥିଲା ବୈଷ୍ଣବ ପାଣିରେ ଏଇ ଆମ ପରମ୍ପରାର ଗାଁକୁ ନେଇକି, ଯାହାକି ଚିତ୍ତାକର୍ଷକ ଥିଲା। ତେଣୁ ଆଜି ଅର୍ଗସ୍ ଆମ ବୀଣାପାଣି କଳା ନିକେତନ ଗୋଟେ ଚମକଦାର ମଞ୍ଚ ଦେଇଛି। ଛୋଟ ମଞ୍ଚ ହେଲେ ବି ଆମେ ଆନନ୍ଦପୁରରେ କହିବୁ ଆଜି ଅର୍ଗସ୍ ଆମକୁ ଗୋଟେ ନୂତନ ବାର୍ତ୍ତା ଦେଇଛି। ଆଉ ବାଲିଯାତ୍ରା ଭଳି ମହୋତ୍ସବ ପଡ଼ିଆରେ ଆମେ ଏଭଳି ବୈଷ୍ଣବ ପାଣି ମଞ୍ଚ ସାରି ଏଠି କରିବା ଆମ ପାଇଁ ଗୋଟିଏ ଧୃଷ୍ଟତା ହେବନି, ଗୋଟିଏ ଅତି କଲ୍ଲୋଳିତ ହେବ। ମୁଁ ଅନୁରୋଧ କରୁଛି ଅର୍ଗସ୍ ନ୍ୟୁଜ୍ ପାଇଁ, ପରିବାର ପାଇଁ ଗୋଟିଏ ଜୋରଦାର କରତାଳି ହେଉ।
ନିହାତି। ତେବେ ଏଥିପାଇଁ ପୁରା କେତେ ସମୟର ପରିଶ୍ରମ ଟିକେ ଜାଣିବା, କାରଣ ଝାଳନାଳ ପୁରା ହେଇଗଲାଣି। ଏ ଗରମ ଭିତରେ ମାନେ ଏମିତି ମେକଅପ୍ ସହିତ କେତେ ସମୟର ସବୁ ପ୍ରାକ୍ଟିସ୍?
ଆକ୍ଚୁଆଲି ଆମେ ବୈଷ୍ଣବ ପାଣିରେ ଆମେ ଦୀର୍ଘ 15 ମିନିଟ୍ର ଥିଲା ଗୋଟେ ବଢ଼ିଆ ଗାଁକୁ ନେଇକି ଗୋଟେ ଆଖିରୁ ଲୁହ ଖସି ଯାଇଥିଲା ଲୋକମାନଙ୍କଠାରୁ। ଆଉ ଆମେ ଅଧା ସବୁ ପିଲାଙ୍କୁ ଆଣିଥିଲୁ, ଅଧା ପିଲାଙ୍କୁ ମଧ୍ୟ ଛାଡ଼ି ଦେଇଛୁ। ସେମାନଙ୍କର ଇଚ୍ଛା ଥିଲା ଯଦି ସେମାନେ ରହିବେ କାଲି ପୁଣି ଏ ମଞ୍ଚରେ ମଞ୍ଚସ୍ଥ କରିବେ ସେମାନେ ସୁନ୍ଦର ସମ୍ବଲପୁର ନୃତ୍ୟ।